ବିଫଳତାର କାହାଣୀ ଖୋଲିଲେ ସେ ଫର୍ଦ୍ଦ ଲମ୍ବା ହେବ। ସେମାନେ ପ୍ରଥମେ ଓଡ଼ିଆ ଅସ୍ମିତା କଥା କହିକି ସରକାରକୁ ଆସିଲେ। ପ୍ରଥମ ଆକ୍ରମଣ ହେଲା ଓଡ଼ିଆ ଅସ୍ମିତା ଉପରେ। ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଅଫିସରଙ୍କୁ ମାଡ଼ ମାରିଲେ, ତାର ଆଜି ପର୍ଯ୍ୟନ୍ତ କିନ୍ତୁ ଆକ୍ସନ୍ ହେଲାନି, କିଛି ଇନକ୍ୱାରି ରିପୋର୍ଟ ବି ଉପସ୍ଥାପିତ ହେଲାନି। ଜଗନ୍ନାଥଙ୍କ ନାଁ କହିକି ସେମାନେ ଆମକୁ ଭୁଆଁ ବୁଲେଇଲେ, ରାଜନୀତି କଲେ। ଆଜି ପର୍ଯ୍ୟନ୍ତ ସେ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଗଣତି ମଣତି କିଛି ହେଲା ନାହିଁ। ଏବଂ ଡବଲ ଇଞ୍ଜିନ୍, ଟ୍ରିପଲ୍ ଇଞ୍ଜିନ୍ର ନାରା ଦେଉଛନ୍ତି। କେନ୍ଦ୍ରରେ ସରକାର ଅଛି, ଆନ୍ଧ୍ରରେ ତାଙ୍କ ସବୁ ସହଯୋଗୀ ସରକାର ଅଛନ୍ତି, ଛତିଶଗଡ଼ରେ ତାଙ୍କ ସରକାର ଅଛନ୍ତି। ଆଜି ଦିନରେ ମହାନଦୀରେ ପାଣି ଆସୁନାହିଁ। ପୋଲାଭରମରେ ମଧ୍ୟ 15,000 କୋଟି ଟଙ୍କା ଦେଇଛନ୍ତି ଆନ୍ଧ୍ରକୁ ସେ ପ୍ରୋଜେକ୍ଟ କମ୍ପ୍ଲିଟ୍ କରିବା ପାଇଁ। ଆଉ ଏପଟରେ କହୁଛନ୍ତି ଆମେ ଆସ, ମୁଖ୍ୟମନ୍ତ୍ରୀ ଆସ ଆସିବେ, ଆମେ ଏଇଠି ବସିବା, ପୋଲାଭରମ ସମସ୍ୟା ସମାଧାନ କରିବା। ଇଏ ଓଡ଼ିଶାବାସୀଙ୍କୁ ଗୋଟେ ଉପହାସ କରୁଛନ୍ତି, 20 20ଟା MP ଥାଇକି ତାଙ୍କର। ତାପରେ ଆସିବା ମହିଳାଙ୍କ କତିକି। ମହିଳା ସଶକ୍ତିକରଣ ଦିଗରେ ଓଡ଼ିଶା ସମଗ୍ର ଭାରତବର୍ଷରେ ସବୁଠୁ ଆଗୁଆ ରାଜ୍ୟ ଥିଲା। ଆଜି ମହିଳା ସଶକ୍ତିକରଣ ଯୋଜନାକୁ ପଥଭ୍ରଷ୍ଟ, ଦିଗଭ୍ରଷ୍ଟ କରିବା ପାଇଁ ଯୋଜନା ଏବଂ ଷଡ଼ଯନ୍ତ୍ର ରଚନା କରିଛନ୍ତି। ସୁଭଦ୍ରା ଯୋଜନା କଥା କହିଲେ 50,000 ଟଙ୍କା ଦେବୁ, ଦେଲା ବେଳକୁ 10,000 ଦୁଇଥରରେ ଦେବେ ବର୍ଷକୁ। ଏବଂ ଖାଲି ସୁଭଦ୍ରା ଯୋଜନା ସୁଭଦ୍ରା ଯୋଜନା ହେଉଥିଲା ବେଳେ ଆଜି ଦେଖିବେ ମିଶନ ଶକ୍ତିର ମା ମାନେ ହାଇକୋର୍ଟର ଦ୍ୱାରସ୍ଥ ହେଇକି ଷ୍ଟେ ନେଇକି ଚାକିରି ବଞ୍ଚେଇଛନ୍ତି। ଆଜି ଷ୍ଟେ କରିକି ସେମାନେ ରହିଛନ୍ତି। ତାଙ୍କ ଇଏ ନାଁରେ, ତାଙ୍କର କ୍ୟାଡର ରିଷ୍ଟ୍ରକ୍ଚରିଂ ନାଁରେ ମିଶନ ଶକ୍ତିକୁ ଭାଙ୍ଗିଦେବା ପାଇଁ ଯେଉଁ ଯୋଜନା କରିଥିଲେ, ସେମାନେ ଓଡ଼ିଶା ହାଇକୋର୍ଟରୁ ଷ୍ଟେ ନେଇ ରହିଛନ୍ତି। ଆଜି ମିଶନ ଶକ୍ତିର ମା ମାନେ ସରକାରଙ୍କ ଉପରେ କ୍ଷୁବ୍ଧ ହେଇକି ଅଛନ୍ତି, ମହିଳା ଦିଗରେ ସେ ବିଫଳ ହେଇଛନ୍ତି। ଚାଷୀମାନଙ୍କୁ କହିଲେ ଆମେ ଇନପୁଟ୍ ସବସିଡ଼ି ଦେବୁ, ଇନପୁଟ୍ ସବସିଡ଼ି ଦିଆଗଲା, 800 ଟଙ୍କା ଲେଖା ଇନପୁଟ୍ ସବସିଡ଼ି ଆମେ ଦେଖିଲୁ। କିନ୍ତୁ ମିଲରମାନଙ୍କ ସହିତ ଏମିତି ମଧୁଚନ୍ଦ୍ରିକା କଲେ, କଟନୀ ଛଟନୀ କଥା ଯେଉଁ ଚିତ୍କାର କରୁଥିଲେ ସେମାନେ ବିରୋଧୀ ଦଳ ଥିଲାବେଳେ, କେଉଁ ଜାଗାରେ ବି ଗୋଟିଏ ଜାଗାରେ ମଣ୍ଡିରେ 10 କିଲୋରୁ କେଉଁଠି କମ୍ କଟନୀ ଛଟନୀରୁ କମ୍ ହେଇନାହିଁ। କଟନୀ ଛଟନୀ ବାବଦରେ ପଇସା ଦେଇଛନ୍ତି। ସେପଟରେ ଯେଉଁ ମଣ୍ଡି ଅବ୍ୟବସ୍ଥା କାରଣରୁ ଚାଷୀମାନେ ମିଲରଙ୍କ ଦୁଆରେ ନେଇକି ଧାନ ଦେଲେ, ସେ ଯେଉଁ ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ମିଲର ପକେଟକୁ ଗଲା। ତେଣୁ ଏମିତି 800 ଟଙ୍କାରୁ 500 ଟଙ୍କା, 600 ଟଙ୍କା ପଳେଇଗଲା ମିଲର ଆଉ ଦଲାଲମାନଙ୍କ ହାବୁଡ଼କୁ। ମାତ୍ର 100 200 ଟଙ୍କା ଚାଷୀଙ୍କ ପକେଟକୁ ଆସିଲା କି ନାହିଁ? ଇଏ ହେଲା। ଏବଂ କହିଲେ ଆମେ ସବୁ ଧାନ ନେବୁ, କିନ୍ତୁ ଆଜି ଦିନରେ ବି ଧାନ ଧରିକି ଚାଷୀ ବସିଛନ୍ତି, ସବୁ ଧାନ ସରକାର ନେଇପାରିଲେ ନାହିଁ। ଇଏ ହେଉଛି ଚାଷୀକି ପ୍ରତାରଣା କରିଛନ୍ତି। ଆଉ ସବୁଠୁ ବଡ଼ ପ୍ରତାରଣା ହେଉଛି ମଧ୍ୟବିତ୍ତ ଖାଉଟିମାନଙ୍କୁ। ଆଜି ସବୁ ତେଲ ଲୁଣ ସଂସାରରେ ନିଆଁ ଲାଗିଛି, ଦର ଆକାଶ ଛୁଆଁ। ଚାଷୀ ଗରିବ ଲୋକଟି ସୁନା କିଣିପାରୁନି ତା ଝିଅ ବାହାଘର କରିବା ପାଇଁ। ଏବଂ 300 ୟୁନିଟ୍ ବିଜୁଳି କଥା କହିଥିଲେ, ସେ ତ ସ୍ୱପ୍ନ, ବର୍ତ୍ତମାନ ସେଥିରେ ଭଣ୍ଡେଇଲେଣି। ତେଣୁ ଏ ସବୁ କଥା ଆଇନ ଶୃଙ୍ଖଳା ଉପରକୁ ଯିବେ ଦେଖିବେ, ପ୍ରତି ଭୁବନେଶ୍ୱର ତ ଆଜି ଗୋଟେ ଅପରାଧର ରାଜଧାନୀ ହେଇଯାଇଛି। ପ୍ରତିଦିନ ମର୍ଡ଼ର, ଗୁଳି ଫୁଟୁଛି ଏବଂ ନାବାଳିକା ଆଦିବାସୀ ଝିଅମାନଙ୍କୁ ରେପ୍ କରାଯାଉଛି। ସେଥିପାଇଁ ସରକାର ବେଫିକର। ତେଣୁ ଏ ପରିସ୍ଥିତିରେ ସେମାନେ ଯେତେବେଳେ ଅଲାଜୁକ ଭାବରେ ସଫଳତାର ବର୍ଷ ପାଳନ କରିବାକୁ ଯାଉଛନ୍ତି, ତେଣୁ ଓଡ଼ିଶାବାସୀ ତାଙ୍କୁ କେବେ କ୍ଷମା ଦେବେ ନାହିଁ।
ଧ୍ରୁବଚରଣ ସାହୁଙ୍କର ପ୍ରତିକ୍ରିୟା ଥିଲା। କୃଷକଙ୍କ ସମ୍ପର୍କରେ ବିଜେପିର ଆଭିମୁଖ୍ୟକୁ ନେଇ ସେ ସମାଲୋଚନା କରୁଥିଲେ ଯେ ଲଗାତାର ଭାବରେ ବିଜେପି କିଭଳି କୃଷକଙ୍କୁ ଅବହେଳା କରୁଛି, ଚାଷୀଙ୍କୁ ଅବହେଳା କରୁଛି। ଇନପୁଟ୍ ସବସିଡି ବାବଦକୁ 800 ଟଙ୍କା ଦେଲେ, କିନ୍ତୁ କଟନୀ ଛଟନୀ 10 କେଜି କଲେ। ତାପରେ ମଧ୍ୟ ସେ ଉଲ୍ଲେଖ କରୁଥିଲେ ଲଗାତାର ଭାବରେ ଗୋଟିଏ କଥା ଆପଣ ଦେଖନ୍ତୁ, ଚାଷୀମାନଙ୍କ ପ୍ରତି ଏ ସରକାର କିଭଳି ପ୍ରଥମରୁ ଅଣଦେଖା କରୁଛନ୍ତି। ଟୋକନ ଯିଏ ପାଇଛି ତା ପାଖରେ ଧାନ ଉଠୁନି, ଯାହା ପାଖରେ ଟୋକନ ନାହିଁ ସେ ଧାନ ଧରି ବସିଛି। ଏବେ ଆପଣଙ୍କର କଟନୀ ଛଟନୀ କଥା ଉଲ୍ଲେଖ କରୁଥିଲେ, ଟ୍ରାନ୍ସପୋର୍ଟେସନ୍ କଥା ଉଲ୍ଲେଖ କରୁଥିଲେ। ନବରଙ୍ଗପୁର ଚାଷୀ ସେମାନେ ଆସି ରାଜଧାନୀରେ ବିକ୍ଷୋଭ କରୁଛନ୍ତି, ସେମାନେ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି ତାଙ୍କର ଯେଉଁ ପ୍ରାପ୍ୟ 4 କୋଟି ସମଥିଙ୍ଗ, ସେତିକି ପାଇନାହାନ୍ତି। ତେଣୁ ବିଜେଡି ସରକାରଙ୍କର ବର୍ତ୍ତମାନ ସମୟରେ ଯେଉଁ ଲଗାତାର ଭାବରେ ବିଫଳତାକୁ ସାମ୍ନାକୁ ଆଣୁଛି, ଗୋଟିଏ ପରେ ଗୋଟିଏ ପ୍ରସଙ୍ଗ ମଧ୍ୟ ସେମାନେ ଉପସ୍ଥାପନ କରୁଛନ୍ତି। ମହିଳାଙ୍କ କଥା କୁହନ୍ତୁ, ବିଜେଡି ସମୟରେ ସେ ମିଶନ ଶକ୍ତି କଥା ଉଲ୍ଲେଖ କରୁଥିଲେ। ତା ପରବର୍ତ୍ତୀ ସମୟରେ ମିଶନ ଶକ୍ତିର ରିଷ୍ଟ୍ରକ୍ଚରିଂ ନାଁରେ କିଭଳି ଭାବରେ ମିଶନ ଶକ୍ତିକୁ ଭାଙ୍ଗିବା ପାଇଁ ପ୍ରୟାସ କରାଗଲା, ସେ କଥା ମଧ୍ୟ ସେ ଉଲ୍ଲେଖ କଲେ। ତାପରେ ବଡ଼ କଥା ହେଲା, ଓଡ଼ିଶାରେ ଆପଣ ଦେଖିବେ ବିଜେପି କ୍ଷମତାକୁ ଆସିବା ପରଠାରୁ ଯେଉଁ ଯେଉଁ ଦିଗଗୁଡ଼ିକ ରହିଛି, ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, କୃଷକ ହୁଅନ୍ତୁ, ଏ ସମସ୍ତଙ୍କ ପ୍ରତି କିଭଳି ଅବିଚାର କରାଯାଇଛି, ଅନ୍ୟାୟ କରାଯାଇଛି ଏବଂ ଗୋଟିଏ କୌଣସି ଦିଗ ନାହିଁ ବା କ୍ଷେତ୍ର ନାହିଁ ଯେଉଁଠି ଲୋକମାନେ ଲାଭାନ୍ୱିତ ହୋଇଛନ୍ତି। ସୁଭଦ୍ରା କଥା ଉଲ୍ଲେଖ କଲେ, କୁହାଯାଇଥିଲା 2 ବର୍ଷରେ 50,000 ଟଙ୍କା ପ୍ରଦାନ କରାଯିବ। ଜଣେ କିଛି ଗୋଟେ ଛୋଟ ବ୍ୟବସାୟ କିମ୍ବା ସ୍ୱାବଲମ୍ବୀ ହେବା ପାଇଁ ପ୍ରୟାସ କରାଯିବ। କିନ୍ତୁ ତା ପରବର୍ତ୍ତୀ ସମୟରେ କୁହାଗଲା 2 ବର୍ଷରେ 50,000 ନୁହେଁ, ବରଂ 5 ବର୍ଷରେ ଦିଆଯିବ 50,000 ଟଙ୍କା, ଯାହା ଆଉ ଏକ ଜୁମଲା ବୋଲି ମଧ୍ୟ ସେମାନେ ଉଲ୍ଲେଖ କରିଛନ୍ତି।